ଗତ 5/9/2025 ତାରିଖରେ ମାଲକାନଗିରିର କିଛି ଯୁବକ ବାଙ୍ଗାଲୋରର ଜଣେ ଯୁବକକୁ ବିଜନେସ୍ ପାଇଁ ଡାକିଥିଲେ। ସେହି ବ୍ୟକ୍ତି ମାଲକାନଗିରି ଆସିଲା ପରେ ତାକୁ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଗୋଟେ ଲଜରେ ରଖିଥିଲେ। ପରବର୍ତ୍ତୀ ସମୟରେ ବିଜନେସ୍ ବିଷୟରେ ଡିସ୍କସନ୍ କରିବା ପାଇଁ କହିକି ବାହାରକୁ ନେଇକି ତାର ମୋବାଇଲ ଫୋବାଇଲ ଛଡ଼େଇ ନେଇ ତାକୁ ସେଇ ଜଙ୍ଗଲରେ ରଖି ତା ପାଖରେ ଥିବା 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ତାକୁ ଅନ୍ୟ ଗୋଟେ ଲଜରେ ନେଇ ତାର ସେଠି ରଖିଥିଲେ ଓ ତାକୁ ପୁଣି ବାହାରକୁ ନେଇକି ସେ ତାକୁ 3 ଲକ୍ଷ ଟଙ୍କା ଦେଲେ ତାକୁ ଛଡ଼ା ହେବ କହିଥିଲେ। ଆଉ ଏଇ କେସରେ ଆମେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛୁ। ଆଉ ଅଭିଯୁକ୍ତମାନେ ତାର ମୋବାଇଲ ନେଇକି ତା ଆକାଉଣ୍ଟରେ ଥିବା କିଛି ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି।
ଏଠି ଜଣେ ମହିଳା ପୋଲିସ ଅଫିସର ଅଛନ୍ତି ସାର୍?
କିଏ କିଏ ସାମିଲ ଥିଲେ ସାର୍?
ଏଠିରେ ଦୁଇ ଜଣ ପୁରୁଷ ଆଉ ଜଣେ ପୋଲିସ ମହିଳା କନେଷ୍ଟବଳ ଜଣେ ଅଛନ୍ତି। ତାଙ୍କର ସମ୍ପୃକ୍ତି ଜଣା ପଡ଼ିବା ପରେ ଆମେ ତାଙ୍କୁ ତିନି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ।
ସାର୍, ଆଗରୁ କ'ଣ କେସ୍ ଥିଲା କି ମହିଳା ଯୋଉ କନେଷ୍ଟବଳ ନାଁରେ?
ତାଙ୍କର ଆଗରୁ କେସ୍ ଅଛି, ପୁରୁଣା କେସ୍ ସବୁ ଅଛି।
ନାଁଟା ସାର୍?
ତାଙ୍କ ନାଁ ବାସନ୍ତୀ ବିଶ୍ୱାସ।
କ'ଣ ଅଛନ୍ତି?
ସେ କନେଷ୍ଟବଳ ଅଛି, ପୋଲିସ କନେଷ୍ଟବଳ।